ଏତେ ବଡ଼ ଡିରେକ୍ଟରଙ୍କ ହାତ ଯଦି ଅଛି ଫିଲ୍ମରେ, ତାହେଲେ ତାଠୁ ବଡ଼ ଆଉ କଣ ହେଇପାରେ ମା ଦଣ୍ଡକାଳୀଙ୍କ ଉପରେ? ତେଣୁ କରିକି ଏଇ ଚାରିଟା ସାରା ଫିଲ୍ମ, ଚାରିଟା ଜନର ଫିଲ୍ମ, କାହା ସହିତ କାହାର ଲେନଦେନ ନାହିଁ। ତ ଭାଇମାନେ, ଗୋଟେ ଫଟୋ ଭାଇରାଲ ହଉଛି, ଆପଣମାନେ ଦେଖିପାରୁଥିବେ, ଯୋଉଠି ଏସ୍ ଏସ୍ ରାଜମୌଲି ଏବଂ ଆମ ରାବଣ ଫିଲ୍ମ ଡିରେକ୍ଟର ସାଇ କିରଣ ମଙ୍ଗରାଜ ଏକା ସହିତ ନଜର ଆସୁଛନ୍ତି ଏବଂ ସେଇ ଭିଡ଼ିଓଟି ବହୁତ ଜୋରସୋରରେ ଭାଇରାଲ ହଉଛି ଆଜ୍ଞା। ତ କଣ ରହିଛି ସେ ଫଟୋର ସତ୍ୟତା, ସେ ସବୁ ବିଷୟରେ ଆମେ କଥା ହବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓ ଆଜି ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କହିବି ଭାଇମାନେ, ଦଶହରା ପୂର୍ବରୁ ଆସୁଛି ଗଣେଶ ପୂଜା, ପ୍ରଥମ ପର୍ବ ଆମେ କହିବା ବା ପ୍ରଥମ ପୂଜାର ଆରମ୍ଭ। ସେଇ ପୂଜାରେ ବହୁତ ସାରା ଫିଲ୍ମ ଆସୁଛି ଆଜ୍ଞା, ଓଡ଼ିଆ ଫିଲ୍ମ। ଆପଣମାନେ ଜାଣିଥିବେ, ତିନିଟା, ଚାରିଟା, ପାଞ୍ଚଟା ଫିଲ୍ମ ଆସୁଛି ଗଣେଶ ପୂଜା ରିଲିଜ ହେବା ପାଇଁ। ତ ପ୍ରଥମେ ସେ ଫିଲ୍ମ ଗୁଡ଼ାରେ ଆମେ ଟିକେ ଟିକେ କଥା ହେବା, ତାପରେ ଆମେ ଆଗକୁ ଯିବା। ପ୍ରଥମ ମୁଁ କହିବି, ଗଣେଶ ପୂଜାର ଚାରିଟି ଫିଲ୍ମ କନଫର୍ମ ହେଇସାରିଛି। ପ୍ରଥମେ କହିବି ଦଣ୍ଡକାଳୀ। ଦଣ୍ଡକାଳୀ ଦଣ୍ଡନାଚ ଉପରେ ଫିଲ୍ମ ପର୍ଯ୍ୟବେସିତ। ୟା ପୂର୍ବରୁ ଆମେ କାଙ୍ଗୁଲାରେ ଦେଖିଥିଲେ ଦଣ୍ଡନାଚ ଉପରେ ଫିଲ୍ମ। ତ ସେଇଭଳି ଭାବରେ ଏ ଏକ ନିଆରା କାହାଣୀ ଫିଲ୍ମ ଦଣ୍ଡକାଳୀ, ଯୋଉଥିରେ ବହୁତ ଭଲ ଭଲ ଷ୍ଟାରକାଷ୍ଟ ଅଛନ୍ତି ଆଜ୍ଞା। ସିଦ୍ଧାନ୍ତଙ୍କଠୁ ଆରମ୍ଭ କରିକି ମହାସୁଧା ମ୍ୟାଡମ ପର୍ଯ୍ୟନ୍ତ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ଶିରୋମୟୀ ବି ଅଛନ୍ତି ଏବଂ ଅନ୍ୟାନ୍ୟ ଷ୍ଟାରକାଷ୍ଟ ବହୁତ ସୁନ୍ଦର ଭାବରେ ନିଆ ହେଇଛି। ତେଣୁ କରିକି ବହୁତ ଭଲ ପ୍ରଭାବିତ କରିବ ଏ ଫିଲ୍ମ ଏବଂ ମୁଁ କହିବି ଏ ଫିଲ୍ମ ଦେଖିବା ଦରକାର, କାହିଁକି ନା ଦଣ୍ଡକାଳୀଙ୍କ ଉପରେ ଫିଲ୍ମ। ତାପରେ ମୁଁ କହିବି ଆଜ୍ଞା, ଆଉ ଗୋଟେ ଫିଲ୍ମ ଜହ୍ଲାଦ। ଏ ଫିଲ୍ମ ବହୁତ ଦିନରୁ ଆସିଛି ଆଜ୍ଞା, ବହୁତ ଦିନରୁ ତାର ପୋଷ୍ଟର, ଫଟୋ ଏମିତି ସବୁ ଆସୁଥାଏ, ଟ୍ରେଲର, ଟିଜର ମଧ୍ୟ ଆସିଛି। ଏ ଏକ ନୂଆ ପ୍ରୟାସ ମୁଁ କହିବି, ତେଣୁ କରିକି ନିର୍ମାଣ କରୁଛନ୍ତି ଗୋଟେ ନୂଆ ଫିଲ୍ମଟେ, କିଛି ସସ୍ପେନ୍ସ ମିଷ୍ଟ୍ରି ବାଲା ଫିଲ୍ମ ଏଇଟା। ତେଣୁ କରିକି ଏ ଫିଲ୍ମ କେମିତି କଣ ଲାଗିବ, ବଟ୍ ଆପଣ ଦେଖିଲେ ଜାଣିବେ। ଏଇ ଫିଲ୍ମ ମଧ୍ୟ ଆସୁଛି। ତାପରେ ମୁଁ କହିବି ଆଜ୍ଞା, ଗୋଟେ ଭଲ ଫିଲ୍ମ ଅନୁପ ପଣ୍ଡାଙ୍କର ଦହନ, ଏକ ହରର ଫିଲ୍ମ। ଯେମିତିକି ମୁଁ କହିବି ତାଙ୍କର ମନ୍ତ୍ରମୁଗ୍ଧର ଗୋଟେ ହରର ଫିଲ୍ମ ଥିଲା, ବଟ୍ ସେଟା ଟିକେ ହରର କମ୍ କମେଡି ଥିଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ହରର ଫିଲ୍ମ, ଯୋଉଟା ଦେଖିଲେ ଆପଣ ନିହାତି ଡରିବେ ଆଜ୍ଞା, ଯାହା ଟିଜର ଦେଖିଲେ ଜଣା ପଡୁଛି। ତେଣୁ କରିକି ଦହନ ମେ ବି ଭଲ ହେଇପାରେ। ଯେହେତୁ ଆମ ଓଡ଼ିଆ ଫିଲ୍ମରେ ଏତେ ଭୟାନକ ଭୂତ ଫିଲ୍ମ ତ ମୁଁ କହିବି ଆଜି ପର୍ଯ୍ୟନ୍ତ ହେଇନାହିଁ, ଯୋଉଟା କି ବଲିଉଡରେ ଆମେ ଦେଖି ଆସୁଛୁ ବା ହଲିଉଡରେ ପୁରା ସାଂଘାତିକ ଭୂତ, ସେଇଟା ପୁରା ହେଇନାହିଁ। ବା ହାଲକା ଫୁଲକା ଭୂତ ଫିଲ୍ମ ହେଇଛି, ବଟ୍ ସେ କହିବା କଥା ଏଇଟା ପୁରା ସମ୍ପୂର୍ଣ୍ଣ ହରର ଫିଲ୍ମ, ଯାହାକୁ ଦେଖିଲେ ତ ମାନେ ଡରିବ ନିହାତି ହଲରେ। ତେଣୁ କରିକି ଏ ଫିଲ୍ମ ମଧ୍ୟ ଗଣେଶ ପୂଜାରେ ଆସିବା ପାଇଁ ଯାଉଛି। ଆଉ ଗୋଟେ ଫିଲ୍ମ ଶେଷରେ ମୁଁ କହିବି ଆଜ୍ଞା, ଯଦି, ଯାହା ଉପରେ ମୁଁ ଭିଡ଼ିଓ କରିଥିଲି ଆଉ କହିଥିଲି, ଯଦି ଏ ଫିଲ୍ମଟି ଆପଣଙ୍କୁ ଭଲ ଲାଗିବ ନାହିଁ, ମୁଁ ଭିଡ଼ିଓ କରିବିନି ଆଉ କହିଥିଲି, ଏମିତି ବି କହିଥିଲି। କାହିଁକିନା ଏହାର ଫାଷ୍ଟ ଟିଜରଟି ମୋତେ ବହୁତ ହି ଭଲ ଲାଗିଥିଲା। ଏଥିରେ କାଷ୍ଟ ଆମର ଶୈଳେନ୍ଦ୍ର ଅଛନ୍ତି। ଗୋଟେ ୟୁଟ୍ୟୁବର ମାନଙ୍କୁ ନେଇକି ଗୋଟେ ସୁନ୍ଦର ସଲିଡ କଣ୍ଟେଣ୍ଟ, ଗୋଟେ କଣ୍ଟେଣ୍ଟ ବେସ୍ର ଫିଲ୍ମଟେ ଯଦି ସୁନ୍ଦର ଲାଗିଲା ମତେ, ବଟ୍ ମୁଁ ଭାବୁଛି ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଏଇ ଫିଲ୍ମ ବି ଆସୁଛି ଗଣେଶ ପୂଜାରେ। ତ ଚାରିଟା ସାରା ମୁଁ କହିବି, ନୋ ଡାଉଟ୍ ବହୁତ ଭଲ ଫିଲ୍ମ ଗୁଡ଼ା ଆସୁଛି, ସବୁ ଜନର ଫିଲ୍ମ ଗୁଡ଼ା ଆସୁଛି। ଯେମିତି ଯଦି ଗୋଟେ କଣ୍ଟେଣ୍ଟ ବେସ୍ର ଫିଲ୍ମ, ତାପରେ ଆପଣମାନେ ଦେଖିବେ ଜହ୍ଲାଦ ଗୋଟେ ମାନେ ମର୍ଡର ମିଷ୍ଟ୍ରି ଉପରେ ଫିଲ୍ମ, ତାପରେ ଆପଣଙ୍କର ଦହନ ହଉଛି ଗୋଟେ ହରର ଫିଲ୍ମ, ଦଣ୍ଡକାଳୀ ହଉଛି ମା ଦଣ୍ଡକାଳୀଙ୍କ ଉପରେ। ତେଣୁ କରିକି ଏଇ ଚାରିଟା ସାରା ଫିଲ୍ମ ଚାରିଟା ଜନର ଫିଲ୍ମ, କାହା ସହିତ କାହାର ଲେନଦେନ ନାହିଁ। ଭଲ କଣ୍ଟେଣ୍ଟ ଆପଣଙ୍କୁ ବହୁତ ଭଲ ଏଣ୍ଟରଟେନମେଣ୍ଟ କରିବ ବୋଲି ମୁଁ ଭାବୁଛି ଏ ବର୍ଷ ଗଣେଶ ପୂଜାରେ। ଏବେ ମୁଁ ଆପଣଙ୍କୁ କ୍ୱେଶ୍ଚନ କରିବି, ଗୋଟେ କଥା ପଚାରିବି, ଆପଣମାନେ କୋଉ ଫିଲ୍ମ ଦେଖିବେ କି ନାହିଁ ମୁଁ ସେଇଟା ପଚାରିବି ନାହିଁ, ବଟ୍ ଏତିକି କହିବି, ଗଣେଶ ପୂଜାରେ ଆପଣମାନେ ଫିଲ୍ମ ଦେଖିବେ କି ନାହିଁ ମତେ ଏଇଟା କମେଣ୍ଟ କରିବେ, ଆଉ ଦେଖିବେ ତ କୋଉ ଫିଲ୍ମ ଦେଖିବେ। ଠିକ ଅଛି, ତ ଚାଲ, ଏ ରହିଲା ଗଣେଶ ପୂଜା ଉପରେ କଥା। ତାପରେ ଦଶହରା। ଦଶହରା ମାର୍କେଟ ତ ଆପଣ ଜାଣିଛନ୍ତି, ସବୁଠୁ ବଡ ଫିଲ୍ମ ରାବଣ ଆସିବା ପାଇଁ ଯାଉଛି ଆଜ୍ଞା। ତ ବର୍ତ୍ତମାନର ସମୟ ହେଲା ଗୋଟେ ଫଟୋ ବହୁତ ଭାଇରାଲ ହଉଛି, ଯୋଉଠି ଏସ୍ ଏସ୍ ରାଜମୌଲି ଏବଂ ସାଇକିରଣ ମଙ୍ଗରାଜ ଗୋଟେ ଫଟୋରେ ନଜର ଆସୁଛନ୍ତି ଗୋଟେ ଫିଲ୍ମରେ। ବହୁତ ସାରା ଚର୍ଚ୍ଚା ହଉଛି, କାହିଁକି ନା ଏସ୍ ଏସ୍ ରାଜମୌଲି ହଉଛନ୍ତି ବହୁତ ବଡ ଡିରେକ୍ଟର ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର। ଏସ୍ ଏସ୍ ରାଜମୌଲି କହିଲେ ତାଙ୍କ ଫିଲ୍ମକୁ ଦେଖନ୍ତି, ହିରୋ ଯିଏ ବି ଥାଉ, କାହିଁକି ନା ଡିରେକ୍ଟର ହିଁ ସେମିତି। ତ ତାଙ୍କ ସହିତ ଯେତେବେଳେ ଆମର ଓଡ଼ିଆ ଫିଲ୍ମ ଡିରେକ୍ଟର ସାଇକିରଣ ମଙ୍ଗରାଜ ଆସୁଛନ୍ତି ବା ଫଟୋରେ ଆସୁଛନ୍ତି, ତେଣୁ ଲୋକମାନଙ୍କର ଚର୍ଚ୍ଚା ବହୁତ ବଢୁଛି, ବହୁତ ଭାଇରାଲ ହଉଛି ଏ ଫଟୋ। ଆଉ ଘଟଣାଟି ହେଲା, ଯୋଉ ବାନାରସ ତାଙ୍କର ଗୋଟେ ଫିଲ୍ମ ଆସୁଛି, କାହାର? ଏସ୍ ଏସ୍ ରାଜମୌଲିଙ୍କର, ବହୁତ ଦିନରୁ ସୁଟ୍ ହଉଛି ମହେଶ ବାବୁଙ୍କୁ ନେଇକି। ତ ଯେହେତୁ ରାମୋଜୀ ଫିଲ୍ମ ସିଟିରେ ସେ ଫିଲ୍ମ ମଧ୍ୟ ସୁଟିଂ ଚାଲିଛି ଏବଂ ରାବଣ ମଧ୍ୟ ସେଇଠି ସୁଟିଂ ଚାଲିଛି, ମେ ବି ତାଙ୍କର ସେଇଠି କୋଉଠି ତାଙ୍କର ଦେଖା ହେଇଛି, ଯୋଉଠି ସେମାନେ ଗୋଟେ ମିଟିଂ ରଖିଥିଲେ ବା କଥାବାର୍ତ୍ତା ହେଇଥିଲେ। ସେଇ ମୁହୂର୍ତ୍ତର ଗୋଟେ ଭିଡ଼ିଓ, ଯୋଉ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହଉଛି। ତ ଏଥିରେ ଆମେ ଭାବିପାରିବା କି ଏସ୍ ଏସ୍ ରାଜମୌଲି ମଧ୍ୟ ରାବଣରେ ଟିକେ ଆଇଡିଆ ମେ ବି ଦେଇଥିବେ। ତ ଯାହା ହଉ, ଯେମିତି ହଉ, କଳବଳ କୌଶଳ ଯେମିତି ଯୋଉ ପ୍ରକାରରେ ବି ହଉ, ରାବଣ ତ ଭଲ ହବ ହିଁ ହବ ଆଜ୍ଞା। ତ ଏତେ ବଡ ଡିରେକ୍ଟରଙ୍କ ହାତ ଯଦି ଅଛି ଫିଲ୍ମରେ, ତାହେଲେ ତାଠୁ ବଡ ଆଉ କଣ ହେଇପାରେ? ଠିକ ଅଛି, ତ ବିଶେଷ କିଛି କହିବିନି ରାବଣ ଉପରେ। ରାବଣ ଉପରେ ବହୁତ କିଛି କଥା କହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଅପେକ୍ଷା ରହିଲା ରାବଣ ଆଉ କିଛି ଝଲକ ପାଇଁ ଅପେକ୍ଷା କରନ୍ତୁ, ଆସିଯିବ ବହୁତ ଜଲ୍ଦି। ତ ଭାଇ, ଆଜିକାର ଭିଡ଼ିଓ ଏଇଠି ଶେଷ କରୁଛି। ଆଶା କରି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଫୁଲ୍ ମାତ୍ରାରେ ସେୟାର କରିବା। ରହୁଛି ଭାଇ, ବହୁତ ଜଲ୍ଦି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।